ବିଳମ୍ବରେ ଆସିଥିବାରୁ 5 ଲାଖ, ଆର୍ ସଫା ସୁତୁରା ନାଇଁ ଦେଇକିରି ଯେନ୍ ଡ୍ରାଇଭର ମାନେ ମଦ ପିଇଛନ୍, ହେଟା ହଉଛେ 7 ଲାଖ।
ହଁ।
ଏ ଜଣ।
7 5 12 ଲାଖ। ମାନେ କଂସ କଣ ଅପେକ୍ଷା କରି ବସିଥିବ? କାହିଁ କ୍ଷମା? କ୍ଷମା ନାହିଁ କଂସର ଜାତକେ। ସର୍ବପ୍ରଥମେ ବିଳମ୍ବ କରିଥିବାରୁ, ଅଫିସରେ ନଥିବାରୁ ମହାମନ୍ତ୍ରୀ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରୁଛନ୍ତି ଏଇ ମୁଖ୍ୟ କର୍ମଚାରୀ।
ମହାରାଜ। ଖଡ଼େ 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 ଦାଖିଲ କରୋ। यह है महाराज कंस का आदेश। ମହାରାଜ, ଏକ ଗୁରୁତର ଅଭିଯୋଗ ଅଛି ମହାରାଜ। ସରକାରୀ ବସ୍ ଚଲାଉଥିବା ଡ୍ରାଇଭର ମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି ମହାରାଜ, ଆଉ ଅନେକ ଦୁର୍ଘଟଣା ଘଟୁଛି ମହାରାଜ। ଏମାନଙ୍କୁ ଅନେକ ଥର ସତର୍କବାଣୀ ଦେଲା ସତ୍ତ୍ୱେ ମଧ୍ୟ ଏମାନେ ଶୁଣୁନାହାନ୍ତି ଆମର କଥା ମହାରାଜ।
ଡ୍ରାଇଭରମାନେ ଯାତ୍ରୀମାନଙ୍କୁ ଅପବ୍ୟବହାର ମଧ୍ୟ କରୁଛନ୍ତି, ଅଭିଯୋଗ ଆସିଛି।
କାହିଁକି ଏ ତ୍ରୁଟି?
ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି ଆଉ ଏ ଭୁଲ ନ କରିବା ପାଇଁ।
ମହାମନ୍ତ୍ରୀ, ତଦାରଖ କର, କେତେ ଗାଡ଼ି ଚାଳକମାନେ ମଦ୍ୟପାନ କରି ବହିଷ୍କାର ହୋଇଛନ୍ତି, ତାକୁ ତଦାରଖ କର।
ମହାରାଜ। କେତେ ଜଣ ବହିଷ୍କାର ହେଇଛନ୍ ନାଟକୀୟ ଅଭିନୟ?
ହଁ, 5-7 ଜଣଙ୍କୁ କରାହେଇଛି। ଡ୍ୟୁଟି କରୁନାହାନ୍ତି ସେମାନେ ବର୍ତ୍ତମାନ।
କେତେ ଜଣକୁ?
ହଁ ମହାରାଜ, ସାତ ସାତ ଜଣ।
5-7 ଜଣଙ୍କୁ।
7 ଜଣକୁ ମହାମନ୍ତ୍ରୀ।
ହଁ ମହାରାଜ।
ଇଟା ତ ସରିଗଲାନ ହୋ, 20 କି କେତେ ନମ୍ବର ତକ ଲେଖା ବାହାରୁଛେ।
ଯେ ଏଥିର ଭିତରେ ବହିଷ୍କାର ସାତ ଜଣ ଅଛନ୍ ଯେ ଲାଲ କାର୍ଡ ଘିଚାଇକି ଦେଖୁଛନ୍ କି ନାଇଁ?
ଓ, ସେଥିର ଭିତରୁ 7 ଜଣ ଯାଇଛନ୍।
ହଁ, ସେଥିର ଭିତରେ।
ହଁ, ଯାହା ନାହିଁ, 7 ଲକ୍ଷ ଟଙ୍କା ତମକୁ ଜରିମାନା କଲା କଂସ ରଜା।
खड़े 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 दाखिल करो।
ଆଉ ସମସ୍ତ ପ୍ରଜା ଅଭିଯୋଗ କରିଛନ୍ତି ଯେ ଯାତ୍ରୀର ଯୋଉ ବିଶ୍ରାମଗାର ଶୌଚକୁ ତମେ ତା ସମ୍ପୂର୍ଣ୍ଣ ଭାବେ ସଫା ସୁତୁରା ରଖିବ, ଏ ହେଉଛି ମହାରାଜ କଂସର ଆଦେଶ।
ହଁ ହଜୁର, କରାହବ, ଶୀଘ୍ର ଯଥାଶୀଘ୍ର କରାହବ।
ଅତି ଶୀଘ୍ର ଦଣ୍ଡ ପୈଠ କର, ଅତି ଶୀଘ୍ର।
5,000 ସ୍ବର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ।
ପହଲା ବିଳମ୍ବରେ ଆସିଥିବା 5 ଲାଖ, ଆର୍ ସଫା ସୁତୁରା ନାଇଁ ଦେଇକିରି ଯେନ୍ ଡ୍ରାଇଭର ମାନେ ମଦ ପିଇଛନ୍, ହେଟା ହଉଛେ 7 ଲାଖ।
ହଁ।
ଏ ଜଣ।
7 5 12 ଲାଖ ଟଙ୍କା ହଉ ମନ୍ତ୍ରୀ।
ହଁ, 12 ଲାଖ, 12 ଲାଖ।
କଣ କହିବେ?
ଆଜି ସରକାରୀ ବସଷ୍ଟାଣ୍ଡକୁ ନଗର ଭ୍ରମଣ କରୁଥିବା ସମୟରେ କେତେକ ପ୍ରଜା ମଧ୍ୟ ଅଭିଯୋଗ କଲେ ଯେ ମଦ୍ୟପାନ କରି ଗାଡ଼ି ଚାଳକମାନେ ଗାଡ଼ି ଚଲାଉଛନ୍ତି, ଯଦ୍ୱାରା କି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଅନେକ ଜୀବ ମୃତ୍ୟୁ ଘଟଣା ଘଟୁଛି ଜୀବଙ୍କର। ତେଣୁ ତା ତଦାରଖ କଲି, କେତେ ଜଣଙ୍କୁ ସେମାନେ ବହିଷ୍କାର କରିଛନ୍ତି ସେ ଚାଳକ ପଦରୁ ଏବଂ ପରିଷ୍କାର ପରିଚ୍ଛନ୍ନ ନଥିବାରୁ ସେଥିପ୍ରତି ମଧ୍ୟ 7 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ମୁଁ ଦଣ୍ଡିତ କରିଛି। ପ୍ରଥମରେ ବିଳମ୍ବରେ ଆସିଲେ ସେଇଠି 5 ଲକ୍ଷ, ଆଉ ସଫାସୁତୁରା ନଥିବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପ୍ରତି ଏଇ ଯେଉଁ ତାଙ୍କର ତଦାରଖ ଠିକ୍ ରହୁନି, ତେଣୁ 7 ଲକ୍ଷ, 7 5 12 ଲକ୍ଷ ଟଙ୍କାରେ ତାଙ୍କୁ ଦଣ୍ଡିତ କରିଅଛି। ଅତି ଶୀଘ୍ର ପୈଠ କର ମହାମନ୍ତ୍ରୀ।
ଚେତାବନୀ କିଛି ଦେବେ କି ମହାରାଜ, ଡ୍ରାଇଭର ମାନଙ୍କୁ?
ନିଶ୍ଚିତ ଭାବରେ ଅନେକ ଅଭିଯୋଗ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ରାଜ୍ୟ ସରକାରଙ୍କୁ ସତ, ହେଲେ ଗାଡ଼ି ଚାଳକମାନେ ସତର୍କ ରହିବା କଥା। ମଦ୍ୟପାନ କରି କେହି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଗୋଟିଏ ସେ ବସ୍ ହଉ କିମ୍ବା କାର୍ ହଉ, ସେଠି ଜୀବନ ଗୁଡ଼ିକ ସେ ନେଉଛନ୍ତି, ଆଣୁଛନ୍ତି, ତାଙ୍କ ଉପରେ ସେ ଜୀବନ ନିର୍ଭର କରୁଛି। ଏମିତି ତ୍ରୁଟି ନ ହେବା କଥା। ସମସ୍ତ ଚାଳକମାନଙ୍କୁ ଏହି ମୋର ନିର୍ଦ୍ଦେଶ ଦେଉଛି।
ମହାରାଜ କଂସଙ୍କର, ମହାରାଜ କଂସଙ୍କର।
Maheshwari Group of Institution, Bargarh ଏବଂ Sundargarh. ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
ମୁଁ ଗୀତାଞ୍ଜଳି ବାରିକ। ମୁଁ OSRTCରେ DDO ପାୱାରରେ ଅଛି। ଆଉ ମହାରାଜ କଂସ ଆମର OSRTCକୁ ବିରାଜମାନ କରିଛନ୍ତି, କିନ୍ତୁ ମୁଁ ବିଳମ୍ବରେ ଆସିବାରୁ ମୋ ଉପରେ ଟିକେ ଇଏ ହେଲେ, ସେଥିଲାଗି ମୋତେ 6 ଇଏ ଟଙ୍କା ଇଏ ଫାଇନ୍ କରିଛନ୍ତି, 6 ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ଆଉ ତା ସାଙ୍ଗରେ ମୋତେ କହିଛନ୍ତି ଯେ ଡ୍ରାଇଭର ମାନେ ଆମର ମଦ୍ୟପାନ କରିକିରି ଗାଡ଼ି ଚଳାଉଥିବାରୁ ତାଙ୍କୁ କ'ଣ ଇଏ କରିଛ ବୋଲି କହିଲେ। ମୁଁ ତାଙ୍କୁ କହିଲି ତାଙ୍କୁ ଦଣ୍ଡିତ କରାହେଇଛି, ଆଉ ଭବିଷ୍ୟତରେ ବି ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି ସେଭଳିଆ କରିବେ ନାହିଁ ବୋଲି। ଆଉ ଶୌଚାଳୟ ଆଉ ପାଣି ଉପରେ ସେ କହିଛନ୍ତି, ଯାତ୍ରୀ ବିଶ୍ରାମାଗାର ଉପରେ କହିଛନ୍ତି, ତାହା ଆମେ ଶୀଘ୍ର କରିବା ପାଇଁ ଇଏ କରୁଛୁ। ହଁ, ସେଇଟା ଇଏ କରାହେଉଛି। ଆଉ ସେ ଯେଉଁ ଆମର ଯାତ୍ରୀ_ମାନଙ୍କ ପାଇଁ ବି ବ୍ୟବସ୍ଥା, ଯେଉଁ ବିଶ୍ରାମାଗାର ପାଇଁ ବି କହିଛନ୍ତି, ପାଣି ପାଇଁ କହିଛନ୍ତି। ଆଉ ସେଥିଲାଗି ଆମେ ଯଥାଶୀଘ୍ର ତାହା କାର୍ଯ୍ୟ କରିବୁ ବୋଲିକିରି ଇଏ କରିଛୁ। ଆଉ ଯାହା ଫାଇନ୍ ଇଏ କରୁଛନ୍ତି ତାଙ୍କୁ ଆମେ ଇଏ କରି ସ୍ୱୀକାର କରିକି ତାଙ୍କୁ ଇଏ କଲୁ।
ଧନୁଯାତ୍ରା ମହୋତ୍ସବ, ଯାହାକୁ ପୃଥିବୀର ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି କୁହାଯାଉଛି, ଗତ 24 ତାରିଖ ଦିନ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ହୋଇଯାଇଛି। ପୌଷ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ କଂସ ନିଧନ ହେବେ ଏବଂ ଧନୁଯାତ୍ରା ମହୋତ୍ସବର ପରିସମାପ୍ତି ହେବ। 78 ବର୍ଷ ଧରି ଏ ଧନୁଯାତ୍ରା ମହୋତ୍ସବ ଗୋଟେ ଐତିହାସିକ ପୃଷ୍ଠଭୂମି ଉପରେ ଦେଶର ସ୍ୱାଧୀନତା ହେବାର ପରବର୍ତ୍ତୀ ସମୟରେ ଏଠି ମିଠା ବାଣ୍ଟିକି ଲୋକେ ଉତ୍ସବ ମନାଇଲେ ଏବଂ ତାକୁ ଗୋଟେ କଂସର ଚରିତ୍ର ଦେଇକରି ଧନୁଯାତ୍ରା ପର୍ବ ସେଇଦିନଠୁ ପାଳିତ ହେଉଛି। ଏବଂ ଆଜି ଯଦି ମୁକ୍ତ ଆକାଶ ରଙ୍ଗମଞ୍ଚ ସାରା ଦୁନିଆରେ ପ୍ରତିଷ୍ଠିତ ହୋଇସାରିଛି, ତାହେଲେ ମୁଁ ବିଶେଷ ଭାବେ ବରଗଡ଼ର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଅତୀତରେ ୟାକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ, କିଛି ଐତିହାସିକ ବନ୍ଧୁମାନେ, କିଛି ସାହିତ୍ୟିକ ପ୍ରଫେସର ଯେଉଁମାନେ ୟା ଉପରେ ଅନେକ ରଚନା ଲେଖିଲେ, ଯେଉଁମାନେ ଇତିହାସ ଲେଖିଲେ, ଏବଂ ଆଜି ଆମେ ଗର୍ବିତ ବରଗଡ଼ ଧନୁଯାତ୍ରା ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି। ଧନୁଯାତ୍ରା ମହୋତ୍ସବକୁ ଦେଖିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଲାଇଭ୍ ଟେଲିକାଷ୍ଟ ଜରିଆରେ ପୃଥିବୀର ବିଭିନ୍ନ ଦେଶରେ ଲୋକେ ମଧ୍ୟ ଏହାକୁ ଦେଖିଥାନ୍ତି। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ 2 ବର୍ଷ ଧରିକି ଯେଉଁ ଦିନଠୁ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ମୋହନ ମାଝୀଙ୍କର ସରକାର ଧନୁଯାତ୍ରା ମହୋତ୍ସବକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରୀ ସ୍ତରରେ ସବୁ ପ୍ରକାର ସହାୟତା ଯୋଗାଇ ଦେବାର କାମ କରିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀ ଆଜି ଧନୁଯାତ୍ରା ମହୋତ୍ସବ ପର୍ବ ଯେଉଁ ଢଙ୍ଗକୁ ପହଞ୍ଚିଛି 2 ବର୍ଷ ଭିତରେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ବରଗଡ଼ର ଏ ଧନୁଯାତ୍ରା ମହୋତ୍ସବ ପୃଥିବୀର ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚ, ଆସନ୍ତୁ, ସମସ୍ତେ ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ଦେଖନ୍ତୁ, ଏ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରନ୍ତୁ।